ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଶିକ୍ଷକଙ୍କ ନାମରେ ଥାନାରେ ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନ ଧୁସୁରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କୁ ସ୍କୁଲର ଏଲିମେଣ୍ଟାରୀ ଶିକ୍ଷକ ତପନ କୁମାର ମହାନ୍ତି ଦୁର୍ବ୍ୟବହାର କରିଥିବା ନେଇ ଧୁସୁରୀ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀ ଏବଂ ଅଭିଭାବକ। 6 ଜଣ ଛାତ୍ରୀଙ୍କୁ ଏକ ମାସ ହେବ ବିଭିନ୍ନ ଆଳ ଦେଖାଇ ପିଠି, ଛାତି ଓ ଅନ୍ୟାନ୍ୟ ଜାଗାରେ ଶିକ୍ଷକ ଜଣକ ହାତ ମାରିବା ସହ କିସ୍ ଦେବାକୁ ମଧ୍ୟ ବାଧ୍ୟ କରୁଥିଲେ। କହୁଥିଲେ, ଯଦି ଏ କଥା ଘରେ ଜଣାଇବ ତାହେଲେ ତୁମକୁ ମାରିଦେବି। ତେବେ ଆଜି ସ୍କୁଲ ଛୁଟି ହେବା ପରେ ଛାତ୍ରୀମାନେ ଘରକୁ ଫେରି ପରିବାର ଲୋକଙ୍କ ପାଖରେ କହିଥିଲେ। ପରିବାର ଲୋକେ ପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ ଅଭିଯୋଗ କରିବା ସହ ବହୁ ଅଭିଭାବକ ଧୁସୁରୀ ଥାନାରେ ପହଞ୍ଚି ହୋ ହଲ୍ଲା କରିବା ସହ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି। ସେପଟେ ଅଭିଯୋଗ ପାଇଁ ପୋଲିସ ସ୍କୁଲରେ ପହଞ୍ଚିବା ବେଳକୁ ଅଭିଯୁକ୍ତ ଶିକ୍ଷକ ଜଣଙ୍କ ଫେରାର ଥିବା ଜଣାଯାଇଛି। ସୂଚନା ଥାଉ କି, ପୂର୍ବରୁ ହାସନାବାଦ ପଞ୍ଚାୟତର ତଳ ଅସ୍ତକ ଓ ପାଳସାହି ପଞ୍ଚାୟତ ଜେନାସାହି ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲରେ ଥିବାବେଳେ ଶିକ୍ଷକ ଜଣକ ଏଭଳି କାଣ୍ଡ କରି ସସ୍ପେଣ୍ଡ ହୋଇଥିଲେ। ତେବେ ସସ୍ପେଣ୍ଡ ହୋଇ ରହିଥିବା ଶିକ୍ଷକ ଜଣକ 3 ମାସ ହେବ ଏହି ସ୍କୁଲରେ ନିଯୁକ୍ତି ହୋଇଥିଲେ।
କୋଉ କ୍ଲାସରେ ପଢୁଛ?
ସପ୍ତମ।
କ'ଣ ଘଟଣା ହେଇଥିଲା?
ତପନ ସାର୍ ସବୁବେଳେ କ୍ଲାସକୁ ଆସନ୍ତି, ଛୁଆଙ୍କ ସହିତ ଖରାପ ବ୍ୟବହାର କରନ୍ତି। ଆମେ ସାର୍ଙ୍କୁ ଆଜି ସାର୍ ଆସି ମଦ ପିଇକି ମଦ ବୋତଲ ଧରି କ୍ଲାସକୁ ଆସିଥିଲେ। ଆମେ ସାର୍ଙ୍କୁ କହିଲୁ, ସାର୍ ଆମର ପଢ଼ା ହେଇନି, ଆପଣ ପଢ଼ାନ୍ତୁ। ସେଠୁ ଆମକୁ ସାର୍ ଭାଷା କହିକି ଗାଳି କଲେ। ତାପରେ ସବୁ ଛୁଆଙ୍କ ଗୋଟେ ଛୁଆଟେ ବଦମାସ କଲା ବୋଲି ତା ବେକରୁ ଆଇ କାର୍ଡ଼କୁ ଟାଣିକି ତାକୁ ସବୁ ଖରାପ ବ୍ୟବହାର କଲେ। ତାପରେ ଆମେ ସାର୍ କହିଲୁ ପଢ଼ା, ତା ପାଖକୁ ଡାକି ପିଠିରେ ରାଉଣ୍ଡ ରାଉଣ୍ଡ କଲେ। କହିଲେ, ତମେ ଧର ଯାଇ ଘରେ କହିବ ତାହେଲେ ମୁଁ ରାତିରେ ଯାଇକି ଛୁରୀ ଭୁସି ଦେବି, ତମେ ଯେଉଁ ପୋଲ ପାଖ ଯାଉଛ ସେଠି ପେଲି ଦେବି, ତମେ ଯାଇକି ନଈରେ ପଡ଼ିଯିବ, ଆଉ ସେତେବେଳେ ତ କହିପାରୁନଥିବ, ତମ ଘର ଲୋକ ଖୋଜିଲେ କ'ଣ ପାଇବେ କି?
ଏ ନେଇ କୋଉଠି ଜଣେଇଲେ?
ମୁଁ ଯାଇକି ମୋ ମାମାଙ୍କ ପାଖରେ କହିଲି। ତାପରେ ସ୍କୁଲକୁ ଯାଇଥିଲୁ। ତାପରେ ସେମିତି କିଛି କହୁନି।
ମୋ ନାଁ ଅମୃତା ପଣ୍ଡା।
କ'ଣ ହେଇଥିଲା ଘଟଣା? କୋଉ ଶିକ୍ଷକ କ'ଣ ବ୍ୟବହାର କଲା?
ତପନ ସାର୍ ଆମକୁ ଖରାପ ବ୍ୟବହାର କରୁଛନ୍ତି, ଆମକୁ ଧମକାଣି ଦଉଛନ୍ତି, ତମକୁ ପୋଲ ତଳକୁ ପେଲି ଦମୁ, ତମକୁ ରାତିରେ ଛୁରୀ ଭୁସିକି ମାରିଦମୁ,
କ'ଣ
ଆଉ ପିଠିକି ଆଉଁସୁଛନ୍ତି, ଆଉ କହୁଛନ୍ତି ପାଠ ଯୋଉଟା ପଢ଼ା ହେଇନି ସେଗୁଡ଼ାକ କହୁଛନ୍ତି। ଦେଖିକି କୁହ, ଦେଖିକି କହିଲା ବେଳକୁ କହୁଛନ୍ତି ଆ ଏଇଠିକି ମୋ ପାଖକୁ ଆସିକି କହୁଛନ୍ତି କିସ୍ ଦିଅ ମତେ, ଏମିତି ସବୁ ଖରାପ କଥା ସବୁ କହୁଛନ୍ତି।
କେତେ ଦିନ ହେଲା ଏମିତି ବ୍ୟବହାର କରୁଛନ୍ତି?
ଆଜି ଆଉ ପକେଟରେ ମଦ ବୋତଲ ଧରିକି ସ୍କୁଲ ଆସୁଛନ୍ତି, ସ୍କୁଲରେ ମଦ ପିଉଛନ୍ତି। ନା।
ତମେ କେତେ ଜଣ ଛୁଆ ଥିଲ? ଏମିତି ଘଟୁଛି କେତେ ଜଣ ଛୁଆ?
15 ଜଣ।
15। ତ କେମିତି କ'ଣ ବାପା ମାଆଙ୍କୁ ଯାଇ କହିଲେ?
ଆଜ୍ଞା, ଆମେ ଘରକୁ ଆସିଥିଲୁ, ବାପା ମାଆଙ୍କୁ ଯାଇକି କହିଲୁ, ବାପା ମା ଯାଇଥିଲେ ହେଡ଼ ମ୍ୟାଡ଼ାମଙ୍କ କତିକି, ତାପରେ ଏଠିକି ଆସିଥିଲୁ।
ସୁବାସିନୀ ପୁହାଣ।
କ'ଣ ଘଟଣା ହେଇଛି? କ'ଣ ଆପଣଙ୍କର ଝିଅ ଥିଲା ନା କ'ଣ?
ଆମେ ଝିଅ ପିଲାଟେ ହେଲା, ତାକୁ ସ୍କୁଲ ଆମେ ଛାଡ଼ୁଛୁ କ'ଣ ପାଇଁ? ମାନେ ସାର୍ଙ୍କଠାରୁ ଶିକ୍ଷା ପାଇଁ। ମାନେ ଏଭଳିଆ ସାର୍ ଆମେ ବି ଆଜି ପର୍ଯ୍ୟନ୍ତ ବି କେବେ ଭରସା କରିନଥିଲୁ ସେ ସାର୍ ଏଭଳିଆ କରିବେ ବୋଲି। ଆମେ ଛାଡ଼ିକି ସ୍କୁଲ ଛାଡ଼ିମୁ କାହା ଭରସାରେ? ଆଉ ଆମେ ତ ଛୁଆଙ୍କୁ ସ୍କୁଲ ଛାଡ଼ିମୁନୁ। ତାପରେ ସେ ସାର୍ଙ୍କୁ ଜଲ୍ଦି ଆଜି ସୁଦ୍ଧା ସେ ସାର୍ଙ୍କୁ ଧରାଯାଉ, ଧରା ହେଇକି ତାଙ୍କ ଉପରେ ବହୁତ ବଡ଼ ଆକ୍ସନ୍ ନିଆଯାଉ। ଯଦି ଆମ ଛୁଆଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ଆମେ ସେଟା ସହିପାରିବୁନୁ, ବୁଝିଲେ କି?
ମାଷ୍ଟର ଗୋଟେ ଏମିତି ପାଲଟିବ, ତାହେଲେ ଶିକ୍ଷା କେମିତି ଚାଲିବ?
ଶିକ୍ଷା ସେଇଥିପାଇଁ ତ ମୁଁ କହୁଛି ତାଙ୍କ ବିରୁଦ୍ଧରେ ବହୁତ ବଡ଼ ଆକ୍ସନ୍ ନିଆଯାଉ, ଯେଉଁଥିପାଇଁ କି ଆମ ଛୁଆଙ୍କ ଯେଉଁ ଅନ୍ୟାୟ ହେଇଛି ଆମ ଛୁଆଙ୍କ ସେଟା ଭର ହବ ନା ନାହିଁ? ଆଜି କାଲିକି ଆଉ କେଉଁ ଛୁଆଙ୍କୁ ନ ହବ କାହିଁକି? ଆଜି ଆମ ସ୍କୁଲ ହେଇଛି, ଆଜି କାଲି ଆଉ କେଉଁ ସ୍କୁଲରେ ନ ହବ କାହିଁକି? ସେ ସ୍କୁଲ ସମସ୍ତେ ଜାଣିଛନ୍ତି ସେ ଗୋଟେ ସ୍କୁଲ ତଡ଼ା ଖାଇକି ଆସିଛି, ଫେର ଏଇ ସ୍କୁଲରେ କ'ଣ ପାଇଁ ତାଙ୍କୁ ଭରା ହେଲା? ଯେଉଁଥିପାଇଁ ସେ ସାର୍ଙ୍କୁ ଯେଉଁ ଯଥାଶୀଘ୍ର ସ୍କୁଲରୁ କଢ଼ା।
ମୋ ଘର ହେଲା ନରସିଂହପୁର, ଧୂସୁରୀ ନରସିଂହପୁର। ମୋ ନାଁ ହେଲା ସୂର୍ଯ୍ୟକାନ୍ତ ବାରିକ।
ଯୋଉ ପିଲାଙ୍କ ଯୋଉ ଅଭିଯୋଗ ହେଇଛି ଯେ ଯୋଉ ମାଷ୍ଟର ଅଛନ୍ତି ବିଭିନ୍ନ ତାଙ୍କୁ ବାର୍ତ୍ତା ବା କୌଣସି ଆଳପରେ ସେ।
ଆଜ୍ଞା, ଆମେ ଜାଣିଥିଲୁ ସେ ମାଲ ଫାଲ ପିଅନ୍ତି, ହ୍ୟାନ୍ ଟ୍ୟାନ୍ କରନ୍ତି। ଆଜି ଭଳିଆ ଦିନ ମୁଁ ଆସିକି ତହସିଲ ଅଫିସ ଯାଇଥିଲି। ତହସିଲ ଅଫିସରୁ ଆସିକି ଘରୁ ଆଣି ପହଞ୍ଚିଲି, ମାନେ ଡ୍ରେସ୍ ଚେଞ୍ଜ କରିବା ପାଇଁ। ଝିଅ ତଳ ମୁହାଁ କରି ବସି। ମୁଁ ଝିଅ କ'ଣ ଅଷ୍ଟମ ଶ୍ରେଣୀ। ମୁଁ ଝିଅକୁ ପଚାରିଲି, ମୁଁ ଝିଅ କ'ଣ କରୁଛୁ? କହିଲା ସାଇନା ବାରିକ, ସ୍ୱର୍ଣ୍ଣ ସାହି ବାରିକ। ମୁଁ ତାକୁ ପଚାରିଲି, ଝିଅ କ'ଣ ତଳମୁହାଁ କରୁଛୁ କ'ଣ ପାଇଁ? କହିଲା, ଜାଣିଛ ବାପା। ମୁଁ କ'ଣ ହେଇଛି, କ'ଣ ଖାଇନୁ କି? କହିଲା, ହଁ ମୁଁ ଖାଇକି ଆସିଛି, ଆଉ ସାର୍ ମୋତେ ମାରୁଛନ୍ତି, ମାଲ ପିଇକି ମାରୁଛନ୍ତି, ଆଉ ବହୁତ ଛୁଆଙ୍କୁ ବି ମାରିଛନ୍ତି। ମୁଁ କ'ଣ ପାଇଁ? କହିଲା, ମୁଁ ଜାଣିନାହିଁ। ଆମକୁ ଡାକିଲା ଗୋଟେ ଘରକୁ, ଡାକିକି ମୋତେ କହିଲା କ'ଣ କହିବା କଥା କହ।
ମୁଁ ଯଦି ନ କହିଲି ମୋତେ ପିଠିକି ମାରୁଛି, ମୋ ହାତକୁ ବି ମାରିଛି। ଏଇ କଥା ମୁଁ ଇଏ କରୁଛି।
ମୋ ନାଁ Sujata Mohanty, headmaster, government high school, Dhusuri.
Dhusuri ସ୍କୁଲର ଆସିଛନ୍ତି ବହୁ ପିଲା ଅଭିଯୋଗ କରିଛନ୍ତି ଯେ ଯାହାକି ଜଣେ ଟିଚର ରହିଛନ୍ତି ଦୁର୍ବ୍ୟବହାର କରିଛନ୍ତି। ତ ଏ ନେଇକି ଆପଣ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ କ'ଣ?
ଆପଣଙ୍କୁ ପଚାରିବା ପୂର୍ବରୁ ମୁଁ ଅବଗତ ଅଛି। ମୁଁ 4ଟା ପରେ 4ଟା 15 20 ସମୟ, ସେଇ ସମୟରେ 2 ଜଣ ଗାର୍ଡ଼ିଆନ୍ ଆସିଲେ ଏବଂ ପାଟିତୁଣ୍ଡ କରୁଥିଲେ ଏବଂ ସାଥିରେ 2 ଜଣ ପିଲା ଥିଲେ। ସେମାନେ ମୋତେ କହିଲେ ଯେ କ୍ଲାସରୁମ୍ ଭିତରେ ତାଙ୍କୁ ଜଣେ ଟିଚର ତପନ ମହାନ୍ତି ପିଲାମାନଙ୍କୁ ମିସବିହେଭ୍ କରିଛନ୍ତି ଏବଂ ପରେ ପରେ ଅନ୍ୟାନ୍ୟ ଗାର୍ଡ଼ିଆନ୍ ଆସିଲେ। ସେତେବେଳକୁ ଯେହେତୁ ସ୍କୁଲ ଛୁଟି ହେଇସାରିଥିଲା, ସେତେବେଳକୁ ତପନ ମହାନ୍ତି ଅଫିସ୍ ଛାଡ଼ି ସାରିଥିଲେ ଏବଂ ତପନ ମହାନ୍ତିଙ୍କୁ ମୁଁ ଫୋନ୍ ଲଗେଇଲି ଏବଂ ଫୋନ୍ ସେ ରିସିଭ୍ କଲେ ନାହିଁ। ତାପରେ ସେ ଗାର୍ଡ଼ିଆନ୍ ମାନେ ପାଟିତୁଣ୍ଡ କଲେ ଏବଂ ମୁଁ ତାଙ୍କୁ ବି କହିଛି ଯେ ନା, ଆମେ ଯିବୁ ପୋଲିସ ଷ୍ଟେସନରେ ଏଫଆଇଆର୍ କରିବୁ। ମୁଁ ସେଠୁ ସେମାନଙ୍କୁ କହିଲି ଯେ ଠିକ୍ ଅଛି, ଯାହା ବି ହେବ ସିଏ ପହଞ୍ଚି ସାରିବା ପରେ ଯାହା ତ ବୁଝିବି ନା, ମୁଁ ତ ବର୍ତ୍ତମାନ ପାଇଁ କିଛି, ଯେହେତୁ ସିଏ ଷ୍ଟେସନ ଛାଡ଼ି ସାରିଛନ୍ତି, ମୋ ପାଖରେ ନାହାନ୍ତି, ତେଣୁ ମୁଁ କ'ଣ ବର୍ତ୍ତମାନ ପାଇଁ ତ କିଛି କରିପାରୁନି। ଆଉ ପିଲାମାନେ ଯେଉଁମାନେ ଥିଲେ ସେ ପିଲାମାନଙ୍କୁ ମୁଁ କହିଲି, ପିଲାମାନେ ଯଦି କିଛି ଅସୁବିଧା ତୁମେ ଫେସ୍ କଲ, ମୋ ପାଖରେ 3 ଜଣ, 2 3 ଜଣ ପିଲା ଥିଲେ, ପିଣ୍ଡାରେ ଥିଲେ 2 ଜଣ, ଜଣେ ଅଫିସକୁ ମୁଁ ଡାକିବାରୁ ଆସିଥିଲା।
କେତେ ଜଣ ପିଲା ଉପରେ
ମୁଁ କହିଲି ଯେ ପିଲାମାନେ ଯଦି କିଛି ତୁମେ ଅସୁବିଧା ଫେସ୍ କରିଛ ସ୍କୁଲ ଛାଡ଼ିବା ପୂର୍ବରୁ, ଝିଅ ପିଲା ଥିଲେ, ଏବଂ ସେମାନଙ୍କୁ କହିଲି ଯେ ଯଦି ତୁମେ କିଛି ଅସୁବିଧା ସାମ୍ନା କଲ, ତୁମେ ସ୍କୁଲ ଛାଡ଼ିବା ପୂର୍ବରୁ ମୋତେ ଆସି କାହିଁକି ଇନଫର୍ମ କରି ଗଲନି?
ପୁଅ, ସେ ପିଲାମାନେ ପୁଅ ନା ଝିଅ?
ତାଙ୍କ ଗାର୍ଡ଼ିଆନ୍ ମାନେ କହିଲେ ଯେ କେମିତି ଇନଫର୍ମ କରିବେ, ସେ ଡରିକି ପଳେଇଛନ୍ତି। ଆଉ ପିଲାମାନଙ୍କ ଠାରୁ ଶୁଣିକି ଗାର୍ଡ଼ିଆନ୍ ମାନେ ଆସିକି ପହଞ୍ଚନ୍ତି ତା ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ କିଛି ସମୟ ପରେ ପୋଲିସ ଷ୍ଟେସନରୁ ଯାଇକି ମୋ ପାଖରେ ପହଞ୍ଚିଥିଲେ। ପହଞ୍ଚିବା ପରେ ପୁଣି ବି ସେମାନେ ଅଫିସରୁ ପଳେଇ ଆସିଥିଲେ ଏବଂ ପରେ ଯାଇକି ମୋତେ କହିଲେ ଯେ ଆପଣ ପୋଲିସ ଷ୍ଟେସନକୁ ଆସନ୍ତୁ, ଯେଉଁ ଟିଚର ମାନେ ବି ପ୍ରେଜେଣ୍ଟ ଅଛନ୍ତି ଆସନ୍ତୁ। ଡାକିବାରୁ ଆମେ ଆସିଲୁ ଏଠିକି।
ଏ ନେଇକି ଡିଓ କିମ୍ବା ବିଓକୁ ଜଣେଇଛନ୍ତି ଆପଣ?
ଏପର୍ଯ୍ୟନ୍ତ ଆମେ ଜଣେଇ ନାହୁଁ। ଏଇ ଇନସିଡେଣ୍ଟ ଘଟିଲା ଏବଂ ତାପରେ ପରେ ଗାର୍ଡ଼ିଆନ୍ ପହଞ୍ଚିଲେ ଏବଂ ପୋଲିସ ପହଞ୍ଚିଲେ ଏବଂ ପୋଲିସ ଡାକିବାରୁ ମୁଁ ଏଠି ଆସି ପହଞ୍ଚିଛି। ଏପର୍ଯ୍ୟନ୍ତ ବିଓଡିଓଙ୍କୁ ମୁଁ କିଛି ଜଣେଇନି।
କ'ଣ ନେବେ ମହାନ୍ତି ଯିଏ ଅଛନ୍ତି ଯିଏ, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନେଇପାରିବେ?
ତାଙ୍କ ବିରୁଦ୍ଧରେ ମୁଁ ବିଓଡିଓଙ୍କୁ ଜଣେଇବି, ଆକ୍ସନ୍ ନେବେ ସିଏ। କାହିଁକି ନା ସିଏ ସସ୍ପେଣ୍ଡ ହେଇଥିଲେ ଗୋଟେ ସ୍କୁଲରେ, ତାଙ୍କୁ ଏଠି ଆଣିକି ଜଏନ୍ କରେଇ ଦିଆହେଇଛି। ହେଡ଼କ୍ୱାର୍ଟର ଏଠି ଜଏନ୍ କରିବେ ବୋଲି କହିକି ତାଙ୍କୁ ଜଏନ୍ କରି ଦିଆହେଇଥିଲା ଏବଂ ପୁଣି ତାଙ୍କୁ ରିଇନସିଷ୍ଟ କରାଗଲା। ଆଉ ମୋ ସ୍କୁଲରେ ଟିଚରର ତୀବ୍ର ଅଭାବ, ଯେଉଁଟାକି ଗୋଟେ ନୋଡ଼ାଲ ହାଇସ୍କୁଲ, ହ୍ୱେରାସ୍ ଟିଚର୍ସ ନାହାନ୍ତି। ଏଲିମେଣ୍ଟାରୀ ଏବଭ୍ 230 ଷ୍ଟୁଡେଣ୍ଟସ୍ ଥିଲାବେଳେ ମାତ୍ର 6 ଜଣ ଟିଚର, ଇନକ୍ଲୁଡ଼ିଂ ତପନ ମହାନ୍ତି। ଏବଂ ଜଣେ ଭଲ ଟିଚର ଥିଲେ ଏଠି, ସେ ଟିଚରଙ୍କୁ ବି 6 ଦିନିଆ ଡେପୁଟେସନରେ ଅଲଗା ଗୋଟେ ସ୍କୁଲକୁ ପଠାଇ ଦିଆହେଇଛି।
ଭଦ୍ରକ ଜିଲ୍ଲାରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।